ଦୀର୍ଘ 10 ମାସ ପରେ ଆଜି ମହାବିଦ୍ୟାଳୟ ଖୋଲିଛି। ଜଗତସିଂହପୁର ଜିଲ୍ଲାର ସମସ୍ତ ମହାବିଦ୍ୟାଳୟ ଆଜି ଖୋଲିବା ପରେ ପିଲାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ସକାଳୁ ଆଜି ପିଲାମାନେ କଲେଜକୁ ଆସିଛନ୍ତି ଏବଂ ମାସ୍କ ଚେକିଂ କରାଯାଉଛି, ସାନିଟାଇଜ ମଧ୍ୟ କରାଯାଉଛି। ତେଣୁ ଆମ ସାଙ୍ଗରେ କିଛି ପିଲା ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜି ଏତେ ଦିନ ପରେ ଯେଉଁ କଲେଜ ଖୋଲିଛି, ଆପଣ ମନରେ କେତେ ଖୁସି ଅଛି?
ନିଶ୍ଚିତ ରୂପେ ଆମେ ବହୁତ ଖୁସି ଅଛୁ। ଆଜି ମହାବିଦ୍ୟାଳୟ ଖୋଲିଛି ଦୀର୍ଘ 10 ମାସ ପରେ। ଏହା ଆମ ପାଇଁ ଏକ ଆହ୍ୱାନ ହେବ, କାରଣ ବହୁତ କମ୍ ସମୟରେ ଆମ ପାଇଁ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କ ପାଇଁ ମଧ୍ୟ, କାରଣ ବହୁତ କମ୍ ସମୟରେ ସେମାନେ କୋର୍ସ ସାରିବା ସହିତ ଆମକୁ ମଧ୍ୟ ପରୀକ୍ଷା କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁକରି ଏଇ ଜାନୁଆରୀରେ ମଧ୍ୟ ଏହା ସମ୍ଭବ କରିଥିବାରୁ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ ଏବଂ ଏ କରୋନା ଟାଇମ୍ରେ ଯେଉଁ ରିଆଡ଼ମିସନ୍ ଫିସ୍ ଯେଉଁ ରଖାଯାଇଛି, ତାକୁ କମେଇବା ପାଇଁ ମଧ୍ୟ ଆମେ କଲେଜରେ ଅଧ୍ୟାପିକାଙ୍କ ନିକଟରେ ଆମର ନିବେଦନ ରଖିବୁ, ଆମ ଅଧ୍ୟକ୍ଷାଙ୍କ ନିକଟରେ।
କ'ଣ କହିବେ, ଆଜିଠୁ କଲେଜ ଖୋଲିଲା, କେତେ ଖୁସି ଅଛନ୍ତି ଆପଣମାନେ?
ଅଶେଷ ଅଶେଷ ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ଯାହା ହଉ SOP ଜାରି କରି ପିଲାମାନଙ୍କ ପାଇଁ ଏତେ ଦୃଢ଼ ନିଷ୍ପତ୍ତି ନିଆହେଇଛି। ମୁଁ ସଂକ୍ଷିପ୍ତରେ କହିବାକୁ ଚାହିଁବି, ତ୍ୟାଗ ଆଉ ନିଷ୍ଠା ହିଁ ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କ ମଧ୍ୟରେ ଠିକ୍ ସେତୁ ବନେଇ ରଖିବ ଏବଂ ଆମମାନଙ୍କୁ ଠିକ୍ ଦିଗରେ ଏମାନେ ନେଇ ମାନେ ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇବେ। ଧନ୍ୟବାଦ।
ଆଜି କଲେଜ ଖୋଲିଲା ଦୀର୍ଘ ଦିନ ପରେ, କେତେ ଖୁସି ଲାଗୁଛି? ଆଜି ଫାଷ୍ଟ କଲେଜ ଆସୁଛନ୍ତି?
ବହୁତ ଖୁସି ଲାଗୁଛି।
କେମିତି କ'ଣ ପାଠ ପଢ଼ା ହେଉଥିଲା ଏତେ ଦିନ ଭିତରେ? ଅନଲାଇନରେ ଯେଉଁ ପାଠ ପଢ଼ା ହେଉଥିଲା, କେମିତି ହେଉଥିଲା?
ଅନଲାଇନ୍ କ୍ଲାସ୍ ଭଲ ବି, ନେଟ୍ ବି ପାଉନଥିଲା।
ଏବେ ଏଠି?
ଏବେ ତ ବହୁତ ଭଲ ଲାଗୁଛି, କାରଣ କଲେଜରେ ଆସି ପଚାରି ପାରୁଛୁ ଯାହା ଡାଉଟ୍ ଅଛି।
ଆଚ୍ଛା, ଠିକ୍ ଅଛି ସାର୍। କହିବେ କିଭଳି ଭାବରେ ବର୍ତ୍ତମାନ ଆଜିଠୁ କଲେଜ ଖୋଲୁଛି ଏବଂ ପିଲାଙ୍କର ଯେଉଁ ପାଠପଢ଼ା ପଛେଇ ଯାଇଛି ଦୀର୍ଘ 10 ମାସ ଭିତରେ, ଅନଲାଇନରେ ସବୁ ଜାଗାରେ ମଧ୍ୟ ସୁବିଧା ନଥିଲା, ତେଣୁ କେମିତି କ'ଣ ବର୍ତ୍ତମାନ ରହୁଛି?
ବର୍ତ୍ତମାନ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦିଆଯିବ। ଆଉ ସରକାରଙ୍କର ନିୟମ ଅନୁସାରେ କୋଭିଡ ଲାଇନ୍ ସମସ୍ତ ଫଲୋ କରାଯାଉଛି ପିଲାମାନଙ୍କର ସିକ୍ୟୁରିଟି ସେଫ୍ଟି ପାଇଁକି ଏବଂ ଯେଉଁ କୋର୍ସେସ୍ ଗୁଡ଼ିକ ସବୁ ପଛେଇ ଯାଇଛି, ଯେଉଁ ଅନଲାଇନ୍ରେ ଚାଲିଥିଲା, ସବୁ ପିଲାମାନେ ପାଇପାରି ନାହାନ୍ତି। ତେଣୁ ମ୍ୟାକ୍ସିମମ୍ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ଏବଂ କ୍ଲାସେସ୍ ଗୁଡ଼ିକ ବଢ଼େଇ ଦିଆଯାଉଛି ଏବଂ ପିଲାମାନଙ୍କର ଯେତେ ଦୂର ଚେଷ୍ଟା କରାଯାଉଛି, ସମ୍ଭବ ଯେତେ ଦୂର ସମ୍ଭବ ସମସ୍ତ କ୍ଲାସ୍ କରାଯିବ ଏବଂ ଅନେକ ଗୁଡ଼ିଏ ଅଧିକା କ୍ଲାସ୍ ଦେଇକି ପିଲାଙ୍କର କୋର୍ସ କେମିତି କମ୍ପ୍ଲିଟ୍ ହେବ, ଡାଉଟ୍ କ୍ଲିୟରିଂ କ୍ଲାସେସ୍, ସେଥିପାଇଁକି ଆମର ସବୁ ହେଡ଼୍ ଅଫ୍ the department ମାନେ ବହୁତ କୋଅପରେଟ୍ କରୁଛନ୍ତି। ସବୁ ଟିଚର ମାନେ ସେମାନେ ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି। ଇଭିନ୍ ରବିବାର ମଧ୍ୟ, ସଣ୍ଡେରେ ମଧ୍ୟ ଆମେ ସମସ୍ତ କ୍ଲାସ୍ ଗୁଡ଼ା କରିଥିଲୁ। ମ୍ୟାକ୍ସିମମ୍ କୋର୍ସେସ୍ ଗୁଡ଼ିକ କଭର ହେବ within short span of time. Then we are trying our best.
Sir, କ'ଣ କହିବେ, କେମିତି ବର୍ତ୍ତମାନ କ୍ଲାସ୍ ଆରମ୍ଭ ହେବ? ବର୍ତ୍ତମାନ ଅନଲାଇନ୍ ସରିଯାଇଛି, ଅଫଲାଇନରେ କ୍ଲାସ୍ ହେବ?
ନାଇଁ, ଆମେ ତ କ୍ଲାସ୍ ଆରମ୍ଭ କଲୁଣୁ। ଅନଲାଇନରେ ହୁଏତ ସବୁ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନଥିଲା ଶିକ୍ଷା ବ୍ୟବସ୍ଥା। ତଥାପି ଆମେ ଅଫଲାଇନରେ ସମସ୍ତ ପିଲାମାନେ ଶୃଙ୍ଖଳିତ ଭାବରେ ଆସୁଛନ୍ତି। ସରକାରଙ୍କର ଯେଉଁ କଟକଣା ଅଛି, ପ୍ରତ୍ୟେକ କଟକଣାକୁ ଆମେ ସ୍ୱୀକାର କରିଛୁ। ପିଲାମାନେ ମଧ୍ୟ ଆମକୁ କୋଅପରେଟ୍ କରୁଛନ୍ତି ଏବଂ ଆହୁରି ଦେଖିବାକୁ ମିଳୁଛି, ପୂର୍ବାପେକ୍ଷା ବର୍ତ୍ତମାନ ବହୁତ ପିଲାମାନଙ୍କର ଆଗ୍ରହ ଏବଂ ସେମାନେ ସଶ୍ରଦ୍ଧ ସେମାନେ କ୍ଲାସକୁ ଆସୁଛନ୍ତି ଏବଂ ଉପସ୍ଥିତି ତାଙ୍କର ବହୁତ ଭଲ ଭାବରେ ରହୁଛି ଏବଂ ପାଠ ପଢ଼ିବା ପାଇଁ ଆଗ୍ରହ ବଢ଼ୁଛି। ଆମେମାନେ ବି ପଢ଼େଇବା ପାଇଁ ଆମର ଆଗ୍ରହ ବଢ଼ୁଛି। ଏଥିପାଇଁ ଆମେ ରବିବାର ମଧ୍ୟ କ୍ଲାସ୍ କରୁଛୁ। ରବିବାରରେ ମଧ୍ୟ ଭଲ ପିଲାମାନେ, ଆମେ ଭାବିଥିଲୁ ହୁଏତ ନ ଆସିପାରନ୍ତି, କିନ୍ତୁ ପିଲାମାନେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି ଏବଂ ଆମେ ପ୍ରଚେଷ୍ଟା କରୁଛୁ ନିର୍ଦ୍ଦିଷ୍ଟ ସମୟ ଭିତରେ କିଭଳି ଭାବରେ ସିଲାବସକୁ କମ୍ପ୍ଲିଟ୍ କରିବା।
ଯାହା ଆପଣ ଶୁଣୁଥିଲେ, ଦୀର୍ଘ 10 ମାସ ହେଲାଣି ମହାବିଦ୍ୟାଳୟ ବନ୍ଦ ଥିଲା ଏବଂ ଆଜିଠାରୁ ରେଗୁଲାର କ୍ଲାସ୍ କରାଯିବ ଏବଂ ବିଶେଷ କରି ଯେଉଁ କ୍ଲାସ୍ ପିଲାମାନଙ୍କର ପଛେଇ ଯାଇଛି, ଆଗକୁ ଆସୁଛି, ଏକ୍ଜାମ୍ ଆସୁଛି, ତା ପାଇଁ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ମଧ୍ୟ ଶତ ଚେଷ୍ଟା କରିବେ ବୋଲି କହିଛନ୍ତି। ଜଗତସିଂହପୁର SBM କଲେଜରୁ ସରୋଜ ସାହୁ, କୋଣାର୍କ ନ୍ୟୁଜ୍।